I I I I ବା I.
I ଯେ 111 ବର୍ଷଟି।
111 ଆମ ଝିଅ।
ଝିଅ ମୁଁ ତମ ନାତୁଣୀ।
ଭଲ ହେଇଗଲା।
ନାତୁଣୀ।
ତମେ ଡ୍ୟାନ୍ସ କରୁନ ଲଙ୍ଗା ଡ୍ୟାନ୍ସ ଆଉ ସବୁ ଡ୍ୟାନ୍ସ କର।
ହଁ।
କୋଉ ନାତୁଣୀ ମୋର ମୁଁ ଜାଣିପାରୁନି।
ହଁ, ହଉ, ନାତୁଣୀ ତ ଆଉ।
ସେ ବୁଝିପାରିବେ ଦେଖିଦେବେ ତମେ ସେୟା କର।
ହଁ, ଝିଅ। କୋଟି କୋଟି ବାର ମାଇଲ ବାଟ ସିନ୍ଦୁର ନାଗିଥାଉ।
ଚାଲ ଏଠୁ କଟିକି ଯା।
କମେଡି କୁଇନ ରୁନୁ।
ତମ ଇଏ କାହାନ୍ତି?
ଇଏ ସବୁ ଇଏ ସୋନା ହେଇଛି ନା କଣ? ବବୁଲୁ କାହିଁ? ଆମର କେଳୁ ବାବୁ ଆଇଛନ୍ତି, ଆଉ ଜିତୁ ବାବୁ, ବସନ୍ତ ଭାଇ, ସବୁ ପ୍ରାୟ ଆସିଛନ୍ତି।
ସୋନାଲି ପୂଜା।
ପ୍ରକାଶ, ଉଲ୍ଲାସ ସବୁ ତ ଆସିଛନ୍ତି ମାଙ୍କ ପାଖକୁ ଆଉ ମା ମନ୍ଦିର ଆଉ। ଆଚ୍ଛା, ଧନ୍ୟବାଦ। ଆଉ ସେ କଣ ଅଛି? ମିଠା ଛେନା ଝିଲ୍ଲି,
ଛେନାଝିଲି। ଏ ନିମାପଡା ନା?
ପୁରୀ ଜିଲ୍ଲା ନିମାପଡ଼ା।
ଏଡେ ଏଡେ କଣ ଚୁପୁଡୁ ଆଉ ଚୁପୁଡୁ।
ହଁ, ଛେନା ଝିଲ୍ଲି। ଏରେ ଛୁଆ ଦିଟା ଅନେଇଛନ୍ତି ବା ସିଆଡ଼େ ପାଟି।
ସେ ଖାଇବି ବସି ଖାଇଲେ ନା।
ତମେ ଖାଇସାରିଲଣି? ଆଉ ସେ ଖାଇସାରିଲେଣି ଆଉ।
ଆଉ ମୋ ବାବୁକୁ ଦିଅ।
ନା ନା, ପ୍ରକାଶକୁ ଦିଅ, ପ୍ରକାଶକୁ ଦିଅ।
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ମା ମଉନେଇଙ୍କ ମନ୍ଦିରରେ।
ହଁ,
ବୋଉ ବୋହୁ ବା ଆମର ଏଠିକି ଆସିବାର ଉଦ୍ଦେଶ୍ୟ ଆଜି ମାଙ୍କ ପାଖରେ ଏଠି ଗୋଟେ ଭୋଜି ଆୟୋଜନ ହେଇଛି। ଆଉ ଭୋଜି ଆୟୋଜନର ମୁଖ୍ୟ ଲୋକ ହଉଛନ୍ତି ଆମ ଲିଟୁ ରୁନୁଙ୍କର ଭଣଜା।
ମୋ ଭଣଜା।
ଯେହେତୁ ଏଇଠି ପାଖରେ ତାଙ୍କ ଘର ପାଖରୁ ମାତ୍ର 2 କିଲୋମିଟର ହବ ପାଟି ପଡ଼ିଛି, ତେଣୁ ସେ ଆଜି ସବୁ ଡାକିଛନ୍ତି ମା ମନ୍ଦିରରେ। ଏଇଠି କଣ?
ହଁ।
ହଁ, ଏଇଠି ମାନେ ଆମିଷ ପ୍ରସାଦ ତାଙ୍କର ହୁଏ, ମାଙ୍କ ପାଖରେ ଭୋଗ ଲାଗେ।
ତେଣୁ ମାଙ୍କ ପାଖରେ ଆମିଷ ଭୋଗ ଲାଗେ, ତେଣୁ ମନ୍ଦିରରେ ଆଜି ହେଇଛି, ବୁଧବାର ବି ଅଛି। ଆଉ ଆମେ ସମସ୍ତେ ଆସିଛୁ, ଷ୍ଟାଫ୍ ତ ସମସ୍ତେ ପ୍ରାୟ ଆସୁଛନ୍ତି, ଆପଣମାନେ ଦେଖିବେ। ଯୋଉଠି ବି ପାଟି ପଡ଼େ ସେ ଭଣଜା ଆମର ସେ ଯାଇକି ପହଞ୍ଚେ।
ବହୁତ ବହୁତ ବର୍ଷ ସାରା ସବୁଆଡ଼େ ଯାଆନ୍ତି।
ହଁ, ବହୁତ ଦୂର ଦୂର ବାଟ ଯାଏ। ଆଉ ଯେହେତୁ ଗାଁରେ ପଡ଼ିଛି ଆଉ ନ ଡାକି ରହିପାରିବ ନା, ତେଣୁ ଆସିଛୁ। କ'ଣ ସବୁ ହେଇଛି ମାନେ ଆୟୋଜନ, ଏଇଟା ତ ଦେଖିବା ପରେ ବର୍ତ୍ତମାନ ପହଞ୍ଚିଲୁ, ସବୁ ଷ୍ଟାଫ୍ ଧୀରେ ଧୀରେ ପହଞ୍ଚିଗଲେଣି। ଆସନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା, ଖାଇବା ଟିକେ ଲେଟ୍।
ଖାଇବା ଆରମ୍ଭ କରିବା।
ଚାଲନ୍ତୁ।
I I I I ବା I.
I ଯେ 111 ବର୍ଷଟି।
111 111।
111।
ସେ ବ୍ଲକ ନା। ହଁ
କୁଆଡ଼େ ଆଇଲୁ?
ହଁ।
ମୁଁ ଏଇଠି ଠାକୁର ଦେଖିବାକୁ ଆଇଛି, ବୁଲିବାକୁ।
ତମେ
ଶୁଭୁ ନାହିଁ ତାକୁ।
କିଏ ସେ ତୁ?
ତମେ ଆଜି ରାତି
କାହା ଘରର?
ଝିଅ ମୁଁ ତମ
ଆମ ଝିଅ।
ଭଲ ହେଇଗଲା।
ନାତୁଣୀ।
ତମେ ଡ୍ୟାନ୍ସ କରୁନ ଲଙ୍ଗା ଡ୍ୟାନ୍ସ ଆଉ ସବୁ ଡ୍ୟାନ୍ସ କର।
ହଁ।
କୋଉ ନାତୁଣୀ ମୋର ମୁଁ ଜାଣିପାରୁନି।
ହଁ, ହଉ, ନାତୁଣୀ ତ ଆଉ।
ନାତୁଣୀ ଆଉ।
ସେ ବୁଝିପାରିବେ ଦେଖିଦେବେ ତମେ ସେୟା କର।
ହଁ, ଝିଅ। କୋଟି କୋଟି ବାର ମାଇଲ ବାଟ ସିନ୍ଦୁର ନାଗିଥାଉ ପ୍ରଭୁ ଜଗନ୍ନାଥ ନାରାୟଣ।
ଚାଲ ଏଠୁ କଟିକି ଯା। ଜୟ ଶ୍ରୀରାମ।
ଦିଥର ମତେ ଦିଥର ଅବଢ଼ା ଦେଲେ ଜଗନ୍ନାଥ। ହଁ, ଦିଥର ଦେଲେଣି ଅବଢ଼ା।
ଅଭଡ଼ା
ଥାଳି ଦିହରେ ସଜାଡ଼ିକିରି ଗୋଟେ ହଣର ଉଡ଼ି କରି ଦିଆ ହେଇଯିବ ନା, ମୁଁ ସମୁଦ୍ର ଅବଢ଼ା ଆଣିଛି। ଆଉ ଆନନ୍ଦ ବଜାରରେ ଗୋଟେ ଜଣେ ଡାକୁଛି ମତେ, ଆସ ଖାଇବାକୁ।
ସ୍ୱପ୍ନରେ ଦେଖିଛ?
ଆଉ କଣ କହୁଛ
ଭଗବାନ ନଉନାହାନ୍ତି। ଚାରିଟା ପୁଅ ମରିଗଲେ, ମୋ ସାନ ଜୋଇଁ ମରିଗଲା, ମୋ ଭାଇ ମରିଗଲା, ମୋ ଭାଉଜ ଜଣେ ମରିଗଲେ।
ନାତି କଥା ମରିଗଲୁ।
ମୋର ଚାରିଟା ଭାଇ, ଚାରିଟା ଭାଇରୁ ତିନିଟା ମରିଗଲାଣି, ଆଉ ଗୋଟିଏ ଭାଇ ଅଛି। ମୋ ବାପ ଘର ନହତରା।
ହଉ, ଚାଲ ଚାଲ ଚାଲ, ଖାଇବା ଉଠେଇ ଦେ।
ମୋ ମୁଣ୍ଡ ବାଡ଼େଇ ବାଡ଼େଇକିରି ସେଗୁଡ଼ାକ କଣ ବାହାରିଛି କଣ?
ମିଠା ଉଠିନ।
ହେଇ ଜଗନ୍ନାଥଙ୍କୁ ଡାକ।
ସେ ଜଗନ୍ନାଥଙ୍କୁ ଡାକୁଛି ପରା।
ହଁ
ସେ ଜଗନ୍ନାଥଙ୍କୁ ଡାକୁଛି, ସେ ସବୁ ଯାହା ହଉଛି ଜଗନ୍ନାଥ ଡାକୁଛି, କମିଯାଉଛି, ଭଲ ହେଇଯାଉଛି।
ହଁ,
ହଉ ହଉ, ତା ପାଖରେ ମୁଁ ମାସ ଦେଇକରି 10 12 14 ବର୍ଷ କି 15 ବର୍ଷ ମାସିକିଆ ମାସ ଗୋଟେ କରିଥିଲି ହବିଷ, ତା ପାଖରେ ଥିଲି।
ହଁ।
ଆଉ ତା ପାଖରେ ଥିଲି, ଆଉ ସିଏ ମୋତେ କ'ଣ ଛାଡ଼ିବ? ମୁଁ ଯେତେବେଳେ ଡାକୁଛି ସେତେବେଳେ ଆସୁଛି, ଶୁଣୁଛି।
ହଁ।
ଆଉ ତୁ ଯାଇ ତ ପାରୁନି, ଆଉ
ଚାଲି ପାରୁନ
ଅରୁଆ ଗଣ୍ଡିଏ ଖାଉଛି କାର୍ତ୍ତିକ ମାସରେ।
ନା? ଚାଲି ପାରୁନ?
ଅରୁଆ ଗଣ୍ଡିଏ ଖାଉଛି।
ଶୁଭୁନି।
ଆଉ ସ୍ୱାମୀଙ୍କ ଘରେ ହବିଷ କଲେ ମୁଁ ଏଇ ସାନ ଝିଅ ଘରେ ହବିଷ କରିପାରିବି?
ଶୁଭୁନି ତାଙ୍କୁ, କ୍ଲିୟର ଶୁଭୁନି।
ଚାରି ଘରେ ଟିକେ ଠାକୁର ବସେଇଥାନ୍ତି।
ଇଏ ତାଙ୍କ ଝିଅ ଘର? ତମେ ତାଙ୍କ ଝିଅ?
ନାନୀ ତାଙ୍କ।
ବଡ ବଡ ବଡ।
ଓହୋ।
ସାନ ଝିଅଟି ଏଠି ବାହା କରିଥିଲି, ଯୋଡ଼ିଏ ପୁଅ ଗୋଟିଏ ଝିଅ ତାର। ପଇଲା ମୋ ପଇଲା ଜୋଇଁ ଘାସ କାଟିବାକୁ ଯାଇଥିଲା।
ହଁ, ହଉ, ଛାଡ ସେ କଥା ଛାଡ। ପୁଅ ନାହିଁ?
ସବୁ ପୁରା ଗଲେଣି ଆଉ।
ଆମେ କଟକରେ 111, କିନ୍ତୁ 111
ଶହେ ଏବେ 111 ବର୍ଷ ହେଲାଣି ଟି।
ଭଗବାନ ମୁଁ ତାଙ୍କ ଉପରେ ଆଶୀର୍ବାଦ କରିଛି, ସିଏ ସବୁ ଭଲରେ ଅଛନ୍ତି।
ମାଉସୀ କି ମାଉସୀ ନୁହଁ, ଆଈ।
ଆଈ ନୁହଁ, ସେ ଜେଠା ଆଈ, ସେ କେତେ ହେବେ ହିସାବରେ।
ହଁ, ସେ 111 ବର୍ଷ, 111 ବର୍ଷ।
ଆମେ
ଟିକେ କମ ଶୁଭୁଛି ଆଉ କଥା ତ କହୁଛନ୍ତି, ଆପଣମାନେ ଶୁଣୁଛନ୍ତି, ଆଉ ପୁରା ନନଷ୍ଟପ କଥା ଠିକ ଅଛି। ଆଉ ଟିକେ ଚଲାବୁଲା କରିପାରୁନାହାନ୍ତି, ଗୋଡ ଫୋଡ
ବଡ ଜୋଇଁ ବଡ ଜୋଇଁ ଘର ପାଟ
ଚାଲୁଛି ନା, ନିଜେ ଯାଇ କରେ।
ସେ ଯାଇକି ଭୁବନେଶ୍ୱରରେ ଦୋକାନ କରିକି ରହୁଛନ୍ତି।
ନିଜ କାମ ନିଜେ କରୁଛନ୍ତି, ନିଜ କାମ ନିଜେ କରୁଛନ୍ତି, ଝାଡା ପରିସ୍ରା ନିଜେ ଯାଉଛନ୍ତି।
ଯାଅ।
ସେ ଇଏ କରେ।
ଜଗନ୍ନାଥ ଦିଥର ଡାକିଲେ, ମହାପ୍ରସାଦ ପଠେଇଲେ ତାଙ୍କ ପାଇଁ।
ସ୍ୱପ୍ନରେ।
ସ୍ୱପ୍ନରେ ଦେଖିଛନ୍ତି ଦିଥର।
ଯାଅ।
ମୋ ଭାଗ୍ୟରେ ସିନା ଯାହା ଅଛି, ମୁଁ କିଛି ଖରାପରେ ନାହିଁ। ମୁଁ ଇଏ ଝିଅ ଘରକୁ ଆଇଲି ଆଜାଦରେ, ସେ ଝିଅ ବଡ଼ ଝିଅ ଘରେ ରହିଲେ ସେ ଆଜାଦରେ। ମତେ କିଏ ଖରାପ ଭାବୁନାହାନ୍ତି। ଆଣିਥੇ ଆଇଥିଲେ ଗାଡ଼ିରେ, ଗାଡ଼ିଏ ଲୋକ ନାତୁଣୀ ବୋହୂମାନେ ସାହି ପଡ଼ିଶାର ଦେଖିକିରି ଗଲେ, ପଇସା ଦେଲେ, ଦେଖିକିରି ଗଲେ।
ଖାଇବା ପିଇବା ଠିକ ଅଛି ନା?
ଏତିକି ଭାତ।
ସେ ଯେତିକି ଯେତିକି ଖାଇବା କଥା ଖାଉଛନ୍ତି।
କଞ୍ଚା ଚୁଡ଼ା ଛେନା।
କହିଲେ ଆମ ଗାଁରେ ତ କେହି ନାହାନ୍ତି ପୁରୁଣା ମଣିଷ, ତେଣୁ ଗୋଟିଏ ପୁରୁଣା ମଣିଷ ଅଛ, ତମେ କାହିଁକି ଏଠି ରହିଛ, ଚାଲ। ମୁଁ କହିଲି ମୁଁ ଯିବିନି।
ଯାଅ, ହଉ।
ସେ ବହୁତ କଥା।
ହଉ।
ଗୋଟେ ଯୁଗ ହେଇଗଲାଣି ଆଉ।
ହଁ। ମା ମା ଲୋ ମା।
ଆଇଲି।
ହେଁ।
ହଁ।
ମା ମଉନେଇ।
ଏଇ ଯୋଉ ମଉନେଇ ପାଟି ହେଇଥିଲା ଏଇ ମାଙ୍କ ନାଁରେ କି? ମଉନେଇ ପାଟି ଗୋଟେ ଏଇପଟେ ହେଇନଥିଲା
ନା।
ଏଇଆ।
ବଳଙ୍ଗା ପଟର ନା?
ମା ମଉନେଇ ମନ୍ଦିରରେ ଆମେ ସମସ୍ତେ ପହଞ୍ଚି ଯାଇଛୁ। କିଛି ନୃତ୍ୟଶିଳ୍ପୀ ବି ଆମର ଆସିଛନ୍ତି, ନାୟକ ମୁନ୍ନା ଆଉ ସବୁ।
ନାୟକ ମୁନା ଆଉ ତମ ଇଏ କାହାନ୍ତି?
ହଁ, କମେଡି କୁଇନ୍ ରୁନୁ, ଏ ସବୁ।
ସିଏ
ଏ ସୋନା ଆଇଛି ନା କଣ? ବବୁଲୁ କାହିଁ? ଆମର କେଳୁ ବାବୁ ଆଇଛନ୍ତି ଆଉ ଜିତୁ ବାବୁ, ବସନ୍ତ ଭାଇ, ସବୁ ପ୍ରାୟ ଆସିଛନ୍ତି।
ସୋନା ଲିଜା।
ପ୍ରକାଶ, ଉଲ୍ଲାସ ସବୁ ତ ଆସିଛନ୍ତି ମାଙ୍କ ପାଖକୁ ଆଉ ମା ମନ୍ଦିର ଆଉ। ଆଚ୍ଛା, ଧନ୍ୟବାଦ। ଆଉ ସେ କ'ଣ ଅଛି? ମିଠା ଛେନା ଝିଲ୍ଲି।
ଛେନାଝିଲି। ଏ ନିମାପଡା ନା?
ପୁରୀ ଜିଲ୍ଲା ନିମାପଡ଼ା।
ଏଡେ ଏଡେ କଣ ଚୁପୁଡୁ ଆଉ ଚୁପୁଡୁ।
ହଁ, ଛେନା ଝିଲ୍ଲି। ଏରେ ଛୁଆ ଦିଟା ଅନେଇଛନ୍ତି ବା ସିଆଡ଼େ ପାଟି।
ସେ ଖାଇବେ ବୋଲି ଆଇଲେ ନାୟକ ମୁନା।
ତମେ ଖାଇସାରିଲଣି? ଆଉ ସେ ଖାଇସାରିଲେଣି ଆଉ।
ଆଉ ମୋ ବାବୁକୁ ଦିଅ। ଏଇଟା ହଉଛି ଛେନା ଝିଲି।
ଆ
ମନ କରିବ।
ନା ନା, ପ୍ରକାଶକୁ ଦିଅ, ପ୍ରକାଶକୁ ଦିଅ।
ଖାଇବାକୁ ବସିଥିବେ, ଏଇ ବୋତଲ ଥୁଆ ହେଇଛି, ଖାଇବା ହେଲେ ସିନା ପାଣି ଏଇଟା ଉଲ୍ଟା ଦେଇକି କେତେ ଖଣ୍ଡେ ଖାଲି ପାଟି ପୁରେଇକି କୁଳୁ କୁଳୁ କରିବ।
ହଉ, ତୋର ଖାଇ। ଏଇ ହେଇ ହେଇ ବାବୁ।
ହଁ, ଧନୀ ଭାଇ, ଧନୀ ଭାଇ ଆସିଛି ପା ଆମର।
ନିଅ ଦିଅ। ଏ କଣ ଭୋଗ ଆଗର
ପାଣି ନୁହଁ, ଥଣ୍ଡା
ଛେନା।
ଆମେ 10-15 ଜଣ ଖଣ୍ଡେ ବୋଧେ, 20 ଜଣ, 20 ଜଣ ପାଖାପାଖି ଆସିଛୁ ନୁହଁ?
ପାଣି ଟିକେ ଦେଲା।
ଜଣ ପାଖାପାଖି ଆସୁଛି।
ମୁଁ କହୁଛି ପାଣି
ଥଣ୍ଡା ଗୁଡାକ ପାଣି ଭାବି
ସିଏ ମୁନା ହେଇକି କୁଳୁ କୁଳୁ କରିଗଲେ।
କୁଳି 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 କରିଦେଲେ। ହେଁ,
ମୁଁ କରିଦେଇଥାନ୍ତି। ମୁଁ ଯେତେବେଳେ ଦେଖ ସୁ କି ନେଲା ଖୋଲିଦେଲା, ମୁଁ କହିଲି ଏଇଟା ପାଣି ନୁହଁ।
ଏ ଦେନ୍
ନାନୀ, ଭାତ ବଢିଛି।
ହଁ, ବାଢିବା ତ ସମସ୍ତେ ଖାଇବା ଆଉ।
ଝିଅମାନେ ବସିନାହାନ୍ତି। 3ଟା ବାଜିଲାଣି, ଆମେ ଖାଇବାକୁ ଦେଇଛୁ।
ହଁ, 3ଟା ବାଜିଲାଣି, ହଁ ଖାଇବା ଆଉ। ମନ୍ଦିରରେ ବର୍ତ୍ତମାନ ପ୍ରସାଦ ଖିଆ ଚାଲିଛି। ଆଉ କିଛି ସେପଟେ ଖାଇଛନ୍ତି, କିଛି ଏପଟେ ବସିଛନ୍ତି। ସମସ୍ତେ ବର୍ତ୍ତମାନ ଠିକ ଅଛନ୍ତି। ବର୍ତ୍ତମାନ ଖାଇବା ଚାଲିଛି। ହଁ, ଠିକ ଅଛି, ଠିକ ଅଛି, ଚାଲ। ପ୍ରସାଦ ଖିଆ ଚାଲିଛି ମନ୍ଦିରରେ। ଆଉ କଣ, ମାଙ୍କ ମନ୍ଦିରରେ ଆଉ କଣ କଣ ହେଇଛି ଉଲ୍ଲାସ ବାବୁ, କଣ ହେଇଛି? ମାଛ ବେସର, ସଲାଟ ଆଉ ଦହି। ଆଜ୍ଞା ଯାଉଛି। ମାଛ ବେସର, ମାଛ ଫ୍ରାଏ ଆଉ ଦହି ସଲାଟ ସବୁ ତ ହେଇଛି ଆଉ କଣ।
ଆପଣ ଚାଲନ୍ତୁ। ଆଉ ଟୋଟାଲ ସମୀର ଦେଖି ସାରିଲୁଣି, ତମକୁ ଦେଖୁନି, ତାଙ୍କୁ ଅଛନ୍ତି ଝିଅ। ଦେବୀପ୍ରସାଦ ରଥ ରହିଲା ଘରେ, ତାକୁ ଛାଡ଼ିଲେ ତାଙ୍କୁ ଛାଡ଼ିଦେଲା।
ଆଜ୍ଞା
ହଁ, ବାବୁ ଖାଇବ।
ହଁ, ଖାଇବା। ତମେ ସବୁ ଖାଇସାରିଛ? ଏ ବବୁଲୁ, ବବୁଲୁ ଖାଇଲୁଣି? ହଁ, ଆରେ ଇଏ ସବୁ ଗୋଟେ ଗୋଟେ ଆଉଛନ୍ତି, ସବୁ ଖାଇନାହାନ୍ତି କେହି। କଣ ହଁ, ସିଏ ବି ଶୁଭ ବି ଖାଇନି। ଖାଇନୁ ନା? ଏଇସବୁ ଖାଇବେ ସାତରେ ବର୍ତ୍ତମାନ ବସିକି। ଆଉ ତମେ ଖାଇସାରିଛ? ହଁ, ଏ ତମେ ଆଗୁଆ ଭାଗ ମାରିଦେଇଛ। ଆଉ ସୋନା ସବୁବେଳେ ମୋବାଇଲରେ କଣ କରୁଛି? ମୋବାଇଲରେ ବେଶୀ କାମ ମୁଁ ଦେଖୁଛି। ହଁ ହଁ ହଁ, ଆଚ୍ଛା ଆଚ୍ଛା,
ବାବୁ, ଏଇଠି ତମ
ହଁ ହଁ, ଠିକ ଅଛି, ଠିକ ଅଛି। ସମସ୍ତେ ମନ୍ଦିରରେ ବସିଲେ ବର୍ତ୍ତମାନ ପ୍ରସାଦ ଖାଇବା ପାଇଁ। ମାଙ୍କ ମନ୍ଦିରରେ, ମା ମଉନେଇ ମନ୍ଦିର।
ଆମେ ବର୍ତ୍ତମାନ ବସିଛୁ ମାଙ୍କ ମନ୍ଦିରରେ। ଇଏ ହଉଛନ୍ତି ଆମର ରୁନୁଙ୍କର ନଣନ୍ଦ। ଇଏ ନିଜର କେତେ ଜଣ ନଣନ୍ଦ?
ପାଞ୍ଚଟା।
5 ଜଣ।
ମୋ ନାନୀ ପଚାର, ମୋ ନାନୀ ସବୁ କହିବେ।
5 ଜଣ ଭଉଣୀ ତମେ, ଆଉ ଭାଇ?
ଭାଇ ଆମର ହଉଛନ୍ତି 6 7।
7 ଭାଇ, ମାନେ ଗୋଟେ ମା ପେଟର?
ବଡ ବାପା, ସାନ ବାପା।
ନାଇଁ ନାଇଁ, ମୋ କହିବାଟା ଗୋଟାଏ ବାପର ତମେ କେତେ ଝିଅ କେତେ ପୁଅ?
8 8।
ତମେ କେତେ ଭଉଣୀ କେତେ ଭାଇ?
ଭଉଣୀ ହଉଛନ୍ତି 7, ଭାଇ ହଉଛନ୍ତି 7।
ହଁ, ଆଉ ତମେ କେତେ ନମ୍ବର?
ମୁଁ 2 ନମ୍ବର।
ମାନେ ବଡ ତଳର। ଆଉ ଆମ କଣ ଗୁଡୁ ନା କଣ
ସବୁଠୁ ବଡ ଉଜାସି ନାନୀ। ଆମ ବଡ ଭାଇ ସବୁଠୁ ବଡ।
ଏଇଠି ଘରଟା? ମୁଁ ତ ଏପର୍ଯ୍ୟନ୍ତ ଘରକୁ ଯାଇନି। ଘରଟା କୋଉଠି? ଏଇଠି
ଘରେ ଏଇ ମନ୍ଦିର ପଛପଟେ ଲାଗିଛି ଯୋଉ।
ଏଇ ମନ୍ଦିର ପଛପଟେ। ଆମେ ଆସିଛୁ, ଏଇ ମନ୍ଦିରରେ ବସିଛୁ ବର୍ତ୍ତମାନ, ଘରକୁ ଯାଇନୁ।
ନାନୀ ମନ୍ଦିରରେ ହିଁ ଖାଇବା ପିଇବା କରିଛନ୍ତି।
ହଁ, ମନ୍ଦିରରେ ତ ହେଇଛି ଖାଇବା ପିଇବା ଶୁଣିଲି, କିନ୍ତୁ ମୁଁ ଘରକୁ ଯାଇନି। ଅନ୍ୟମାନେ ଯାଇଛନ୍ତି, ଯିବା ଘରକୁ ଯିବା। ଏ ବୁବୁନା ଏବେ କଣ କରୁଛି?
ଗାଡି।
ବୁବୁନା ମାନେ ଭଣଜା, ଯିଏ ଯୋଉ ଅପାଙ୍କର ପୁଅ, ବଡ ପୁଅ ନା ସାନ ପୁଅ? ଗୋଟିଏ ପୁଅ।
ଗୋଟିଏ
ଝିଅ ଗୋଟେ ପୁଅ ଗୋଟେ। ଝିଅ ବାହାଘର ହେଲାଣି ନା କଣ?
ଝିଅ ବାହା ହେଇ ପୁଅ ତାର ମେଟ୍ରିକ ପରୀକ୍ଷା ଦେଇ ସାରିଲେଣି।
ଝିଅ ବାହା ହେଇସାରିଲାଣି, ଏଇ ବୁବୁନା ପୁଅ ବାହା ହେଇନି। ଆଉ
ଗୋଟେ ପୁଅ ଗୋଟେ ଝିଅ, ମୁନୁ ଆଉ ବୁବୁନା।
ଭଣଜା ଏବେ କଣ କରୁଛନ୍ତି?
ହଁ, ଆମର ଗାଡ଼ି 2 3 ଖଣ୍ଡ ଗୋଟେ ଲଗେଇଛି, ଓଟିପିରେ ବି ଯାଉଛି, ଆଉ ଗୋଟେ କମ୍ପାନୀରେ ଲଗେଇଛି।
ସେଇ ଗାଡି ବ୍ୟବସାୟ ଏକ ପ୍ରକାର। ଆଉ ଆଜି ମନ୍ଦିରରେ କଣ ଏମିତି ମାନେ ଆୟୋଜନ ହେଲା ପ୍ରସାଦ?
ଆୟୋଜନ ହେଲା କ'ଣ, ମୋ ଭାଇ ଭାଉଜ ଯୋଉ ଯେକୌଣସି ଆଇଛନ୍ତି, ତେଣୁକରି ମୁଁ କହିଲି ମୋ ଭାଇ ଭାଉଜଙ୍କୁ ଡାକେ, ତାଙ୍କ ସାଥିରେ ଯିଏ ଅଛନ୍ତି ବି ତାଙ୍କୁ ବି ଡାକ।
ମନ୍ଦିରରେ ଗୋଟେ ହବ ଆଉ।
ମନ୍ଦିରରେ ଆମର ଗୋଟେ ଫିଷ୍ଟି କରିକିରି ତାଙ୍କୁ ଖାଇବାକୁ ଦବା, ସେମାନେ ପ୍ରସାଦ ପାଇକିରି ଯିବେ।
ଆମେ ଏଇ ଆଖପାଖରେ ଆଇଛୁ, କିନ୍ତୁ ଘରକୁ କେବେ ଆସିନଥିଲୁ, ଏଠିକି ଆସିନଥିଲୁ।
ନା ନା।
ମୁଁ ଆସିଛି, ମୁଁ 3-4 ଥର ଆସିଛି।
ତୋର ନଣନ୍ଦ ଘର ତୁ ଆଉ ଆସିବୁ ନାହିଁ ନା କଣ? ଆମ କଥା ପଡି ତୋ ନଣନ୍ଦ ଘର ତୁ ଆସିବୁ ନାହିଁ ନା କଣ?
ହଁ, ନା ଖାଇନାହାନ୍ତି।
ହଉ, ଆମେ ବର୍ତ୍ତମାନ ଖାଇଦବୁ, 3 ଜଣ ବସିକି।
ଛାଡ଼ିଦିଅ ଏବେ, ଛାଡ଼ିଦିଅ।
ଏତିକି ଅଳ୍ପ ଭାତ, ଆମକୁ ଭୋକ ନାଗିଲା, ଆମେ ଖାଇଦବୁ।
ଆଉ ଝିଅମାନେ କେହି ଆସିନାହାନ୍ତି କିରେ ଛୁଆ? ଆଉ ଆମର ଝିଅ ପିଲା କିଏ ଆସିନାହାନ୍ତି କି?
ଡାକିଥିଲି, ଛୁଆ ଯାହାର ଇଚ୍ଛା ହେଲା ସବୁ ଆଇଲେ, ଯାହାର ଇଚ୍ଛା ନହେଲା ସେ ଆସିଲେ।
ଓହୋ ହୋ, ଡାକିଥିଲୁ ତ? ପୁଅ ପିଲା ତ ସମସ୍ତେ ପ୍ରାୟ ଆଇଛନ୍ତି।
ପୁଅ ପିଲା ବଡ଼ ବଡ଼ ଷ୍ଟାଫ୍ ଆସିଛନ୍ତି।
ହେତିକି ସେତିକି ହେତିକି।
ଯିଏ ଖାଇବ ସିଏ କହୁଛି।
ଆମ ଝିଅମାନେ ବେଶୀ କୁଆଡ଼େ ବାହାରନ୍ତିନି ଯିବାକୁ ନା,
ଖାସ କରିକି
ସେମିତି ନିହାତି ଗୋଟେ କୋଉଠି ବାହାରେ ହେଲେ ଆମର ଯିବେ ନା।
ଆମର ବବୁ ଏଟା
ହଁ, ଦେଖୁନ ଆମ ଇଏ ପରା ଆଇଛି, ମୁନା ଆସିନି କି? ରୂପେଇ ଆଇଛି ନା ଆସିନି? ଆଉ କେଳାଇ ଆଇଛି, ନଳ ଆଇଛି?
ନଳିନା ମାନେ କୁଆଡ଼େ ଯାଆନ୍ତି?
ଆସିବନି,
ନଳିନା କୁଆଡ଼େ ଯାଆନ୍ତି?
କୁଆଡ଼େ ଯିବେ?
ତାକୁ ହାଣିବି ମୁଁ। ଏଇଟା କ'ଣ ଇଏ ଲୋ, କ'ଣ ଲୋ?
ଇଲୋ ବୋଉଲୋ, ଏଇଟା କଣ ବା?
ମାଛ ଘାଣ୍ଟ। ଇଏ କ'ଣ? ଇଏ କ'ଣ?
ଇଏ କଣ ବା?
ଇଏ ମାଛ ପୋଡ଼ିକି ବେସର, ଆମ ପୁରୀ ପଟେ କୁହନ୍ତି ବେସର। ଇଏ
ଇଏ ମାଛ ଘାଣ୍ଟ।
ମାଛ ବେସର।
ହଁ, ତା ଏପଟେ ବେସର କୁହନ୍ତି। ଆଉ ମତେ ଦେ
ନାନୀ, ଦି ପିସ୍ ମାଛ ରଖିତ ନା ଦେଲେ।
ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି। ଆଉ କ'ଣ ହେଇଛି? ଇଏ କ'ଣ ଏଇଠି? ମାଛ ବିହନ।
ମୋ ଆଡେ ଚିଙ୍ଗୁଡି ଆସିନି।
ଏଇଠି ମାଙ୍କ ପାଖରେ ସବୁବେଳେ ଆଇଁଷ ଭୋଗ ସବୁଦିନ।
ନା, ମୁଁ ଏଇଟା ନେଇଛି, ମୁଁ ଏଇଟା ନେଇଛି।
ତୁ ଆମର ଘୁଞ୍ଚିକି ବସିଲୁ ସିଆଡ଼ିକି।
ଆଇଲାଣି କାକୁଡ଼ି ସାଲଟ।
ନାନୀ, ଯେତିକ ମାଛ ବଡ଼ ବଡ଼ ଅଛି ଦେଇଦେଲୁ ଏଇଠି।
ମାଛ ତ ସବୁ ନେଇକି ପଳେଇଲେ।
ବର୍ତ୍ତମାନ ଆମର ଖିଆପିଆ ସରିଗଲା।
ହଁ, ଏତେ ସବୁ ଭୋଜିର ଆୟୋଜନ ହେଇଥିଲା କାହା ପାଇଁ?
ଆଉ ଯିଏ ଭୋଜିର ଆୟୋଜନ କରିଥିଲେ ଇଏ ଆଉ ନନା
ନନା କଣ ବା?
ରୋଷେଇ କରିଛି ଆଜି ନିଜେ, ସବୁ ରୋଷେଇ ସବୁ ନିଜେ କରି।
ହଁ,
ରାଗ ଟିକେ କମ। ଏଇ ହଉଛି ଆମ ସେ ଲିଟୁରୁଙ୍କ ଭଣଜା ନା, ସେ ଯାତ୍ରା ପାଟି ସାରା ସମସ୍ତଙ୍କର ଭଣଜା। ଇଏ ତା ନାଁ ବି ଭଲ ଭାବରେ ଜାଣିନାହାନ୍ତି, ସମସ୍ତେ ଭଣଜା ଭଣଜା ଡାକନ୍ତି।
ବୁବୁନା।
ଆଉ ବର୍ତ୍ତମାନ ଆମର ସରିଲା ଖାଇବା ପିଇବା ସରିଲା, ସବୁ ପତ୍ର ତ ଉଠି ସାରିଲାଣି, ସେପଟେ ସବୁ ଖାଇସାରିଲେଣି। ଆଉ ଏବେ ଆମେ ଯିବୁ। ତେଣୁ ଆଜି
ଏତେ ସବୁ ଆୟୋଜନ ସବୁ କରିଥିଲେ ଭଣଜା।
ଯେତେ ସବୁ ଆୟୋଜନ ହେଇଥିଲା ଆଜି ସବୁର ମୁଖ୍ୟ ଭଣଜା।
ସମସ୍ତେ ତ ଆସୁଛନ୍ତି, ସବୁ କଳାକାର ତ ଆସୁଛନ୍ତି। ଆଉ କଣ? ଭୋଜି ସରିଗଲା, ବର୍ତ୍ତମାନ ଖାଇବା ପିଇବା ବି ସରିଗଲା, ଆଉ ମାଙ୍କୁ ଦର୍ଶନ ବି ସରିଗଲା। ଏବେ ସବୁ ଫେରିବୁ।
ମୋ ନାନୀର ମୋର ଗୋଟେ ଫଟୋ ଉଠା।
ହଁ, ଫଟୋ ଗୋଟେ ଉଠେଇବା, ଆଉ କଣ, ଇଏ ଗୋଟେ କଥା।
ତେଣୁ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ।
ହଁ,
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଧନୀ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।